ବହୁମୂଲ୍ୟ ଧାତୁରେ ପୁଣି ପରିବର୍ତ୍ତନ, ପୁଣି ବଢ଼ିଲା ସୁନା ଆଉ ରୂପା ମୂଲ୍ୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ। ତେବେ ସୁନା ମୂଲ୍ୟ ଆଉ ରୂପା ମୂଲ୍ୟରେ ଖୁବ୍ ଜୋରସେ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଛି ଏବଂ ଦ୍ରୁତ ଗତିରେ ବୃଦ୍ଧି ପାଉଛି ରୂପା ରେଟ୍। ଯଦି ସୁନା ଆଉ ରୂପା ଭିତରେ ଆମେ କମ୍ପେୟାର କରିବା, ତେବେ ରୂପା କେଉଁଠି ନା କେଉଁଠି ସୁନାକୁ ମାତ୍ ଦେଇ ଆଗରେ ରହିଛି ଏବଂ ରେକର୍ଡ ତୋଡ଼ ଯଦି କହିବା, ବର୍ତ୍ତମାନ ସମୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ରୂପା ମୂଲ୍ୟ। ତେବେ ରୂପା ମୂଲ୍ୟ ଆଜି ଗୋଟିଏ ଦିନରେ 10,000 ବୃଦ୍ଧି ପାଇଛି। ସେହିପରି ସୁନା ଉପରେ ମଧ୍ୟ ଆମେ ଆଲୋଚନା କରିବା। 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତା ଉପରେ ଆଜି କେତେ ବୃଦ୍ଧି ପାଇଛି, ଓଡ଼ିଶାରେ କେତେ ହୋଇଛି ଏ ମୂଲ୍ୟ? ତେବେ 24 କ୍ୟାରେଟ୍ କଥା ଆମେ ଯଦି କହିବା, 10 ଗ୍ରାମ ପିଛା ଆଜି ହୋଇଛି 1,38,930 ଟଙ୍କା। ଏହି ମୂଲ୍ୟ ଗତକାଲି ଥିଲା 1,38,550 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 380 ଟଙ୍କା ବୃଦ୍ଧି ପାଇଛି ଗତକାଲି ତୁଳନାରେ। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,27,350 ଟଙ୍କା। ଏହା ଗତକାଲି ଥିଲା 1,27,000, ଅର୍ଥାତ୍ ଏହି ମୂଲ୍ୟରେ 350 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ ଆଜି 10 ଗ୍ରାମ ପିଛା ହୋଇଛି 1,04,200 ଟଙ୍କା। ଏହା ଗତକାଲି ଥିଲା 1,03,910 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 290 ଟଙ୍କା ବୃଦ୍ଧି ପାଇଛି। ସେହିପରି ଆମେ ଯଦି ଦେଖିବା, ଲଗାତାର 5 ଦିନକୁ କାଲକୁଲେଟ୍ କରିବା, ତେବେ ରୂପା ମୂଲ୍ୟ କେଉଁଠି ନା କେଉଁଠି ଲଗାତାର ଭାବେ ବୃଦ୍ଧି ପାଉଛି ଆଉ କମୁନାହିଁ। ତେବେ ଗତକାଲି ଏହି ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା ଆଉ ଆଜି ମଧ୍ୟ ବୃଦ୍ଧି ପାଇଛି। ଗୋଟିଏ ଦିନରେ ସର୍ବାଧିକ ଆମେ ଯଦି କହିବା, ରେକର୍ଡ ଭାଙ୍ଗିଛି ରୂପା ମୂଲ୍ୟ ଯେ 10,000 ଆଜି ଗୋଟିଏ ଦିନରେ ବୃଦ୍ଧି ପାଇଛି। ଏବେ ରୂପା କେଜି 2,44,000 ପହଞ୍ଚିଛି। ଯେପରିକି ଆପଣମାନେ ଜାଣିଥିବେ, ଯେତେବେଳେ କି ଧନତେରାସ ଚାଲିଥିଲା, ସେତେବେଳେ ମଧ୍ୟ 2,50,000 ପର୍ଯ୍ୟନ୍ତ ରୂପା କେଜି ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷେ ଟଙ୍କା ମଧ୍ୟ ଖସି ଆସିଥିଲା, ଯେମିତିକି ରୂପା କେଜି 1.5 ଲକ୍ଷ ମଧ୍ୟ ଛୁଇଁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଗୋଟିଏ ମାସରେ ଆମେ ଯଦି କହିବା, ବରାବର ହୋଇଛି। ଯେତେବେଳେ ଧନତେରାସରେ ଯେତିକି ରେଟ୍ ଥିଲା, ତାହା ବର୍ତ୍ତମାନ ପୁଣି ଥରେ ବୃଦ୍ଧି ପାଇ 2 ଲକ୍ଷ, 2.5 ଲକ୍ଷ ଛୁଇଁବାକୁ ବର୍ତ୍ତମାନ ସମୟରେ ଯାଉଛି। ଯେହେତୁ ଆଜି ରୂପା କେଜି 2,44,000 ପହଞ୍ଚିଛି, ହୁଏତ ଏହି ମୂଲ୍ୟ ଆଗକୁ ମଧ୍ୟ ଆହୁରି ବୃଦ୍ଧି ପାଇବ। ଆମେ ଅନେକ ସମୟରେ ଆପଣମାନଙ୍କୁ ଅପଡେଟ୍ ଦେଇ ଆସୁଛୁ ଏବଂ ଆଗକୁ କ'ଣ ରହିବ ସୁନା ଆଉ ରୂପା ମୂଲ୍ୟ, ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥାନ୍ତୁ।